ସୁ-ଶାସନ ପାଇଁ ପ୍ରତ୍ୟେକ ନିର୍ବାଚନମଣ୍ଡଳୀରେ ବିଧାୟକ ଭବନ ପ୍ରତିଷ୍ଠା ପାଇଁ ଦାବି ରଖିଲା ଖୋର୍ଦ୍ଧା ବିକାଶ ମଞ୍ଚ। ଏନେଇ ଶୋଭାଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଖୋର୍ଦ୍ଧା ବିକାଶ ମଞ୍ଚ।
ଭିତରେ ପଶୁନ।
ବିକାଶ ମଞ୍ଚର ସଭାପତିଙ୍କ ଆହ୍ୱାନରେ ବୁଦ୍ଧିଜୀବୀ, ସଂଗଠନର କର୍ମକର୍ତ୍ତା ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରର ପ୍ରତ୍ୟେକ କାଉନସିଲରେ ଯେପରି କାର୍ଯ୍ୟାଳୟ ରହିଛି, ଏହାର ପରିଚାଳନା ପାଇଁ ସରକାରୀ ଅଧିକାରୀ ନିୟୋଜିତ ହୋଇଛନ୍ତି। ସେପରି ସୁ-ଶାସନ ପାଇଁ ରାଜ୍ୟର ପ୍ରତ୍ୟେକ ନିର୍ବାଚନମଣ୍ଡଳୀରେ ବିଧାୟକ ଭବନ ପ୍ରତିଷ୍ଠା ହେଲେ ଏହାର ପରିଚାଳନା ପାଇଁ ଜଣେ ଓଏଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦେବା ସହ ସ୍ଥାନୀୟ ବିଧାୟକ ଜନସାଧାରଣଙ୍କ ଜନଶୁଣାଣି ସୁଚାରୁ ରୂପେ କରିପାରିବେ, ଯାହାଫଳରେ ସରକାରଙ୍କର ସମସ୍ତ ଯୋଜନାର ସୁଫଳ ଲୋକ ସହଜରେ ପାଇପାରିବେ ବୋଲି ବିକାଶ ମଞ୍ଚ ଦାବି କରିଛି।
ଯେମିତି ବ୍ଲକରେ ରହିଛି, ସେ ବ୍ଲକର ତା ନାଁ ହେଉଛି ବ୍ଲକ, ସବୁବେଳେ ବ୍ଲାକ୍ ବ୍ଲାକରେ ରହିଗଲା। କିନ୍ତୁ ବିଧାୟକ ଯେଉଁଟା ବସିକି ଆଲୋଚନା କରିବେ ଜନସାଧାରଣ ସହିତ, ସେଇଟା କାର୍ଯ୍ୟକାରୀ ହେବ। ତେଣୁ ଆମେ ଆଉ ଥରେ ନିବେଦନ କରୁଛୁ ଯେ ଯୋଡ଼ହସ୍ତରେ ମୁଁ ଆଉ ଥରେ ନିବେଦନ କରୁଛି ଯେ ଯାହା ହେଉ ଆମେ ଯେଉଁ ପ୍ରସ୍ତାବଟି ଦେଉଛୁ ସେଇଟା ଜନହିତକର ପାଇଁ, ତେଣୁ ତାକୁ ସରକାର ଗ୍ରହଣ କରିବେ, ବିଧାୟକ ଭବନ ଗୋଟେ କରିବେ ସବୁ ନିର୍ବାଚନ ମଣ୍ଡଳୀରେ ଏବଂ ଜଣେ ଓଏସ୍ ଅଫିସର ରଖିଲେ ଲୋକ କିଛି ଉପକୃତ ହେବେ।
ଯଦି ଗୋଟେ ବିଧାୟକ ଭବନ ହେବ, ସେଠି ଜଣେ ଷ୍ଟାଫ୍ ରହିବେ, ଠିକ୍ ତାକୁ କଣ୍ଟ୍ରୋଲ କରିବେ। ତେଣୁ ପ୍ରତି ଲୋକ ସେଠି ଆସି ଗ୍ରିଭାନ୍ସ ଦେଇପାରିବେ। କ'ଣ ନା ବିଧାୟକ ଭବନଟି ହେଲେ ସେଠି ସବୁ ଦଳର ଲୋକ ଆସିକି ତାଙ୍କର ଗ୍ରିଭାନ୍ସ ଜଣାଇ ପାରିବେ। କିନ୍ତୁ ଯଦି ତାଙ୍କର ବାସଭବନରେ ବିଧାୟକଙ୍କର ଯାଇ ଆମେ ଦେବା ଗ୍ରିଭାନ୍ସ, ସେ କଥା କିଏ ସେ ଦଳୀୟ ମନୋବୃତ୍ତିରେ ଲୋକ ଯିବେ, କିଏ ନ ଯିବେ। ତେଣୁ ଗୋଟେ ବିଧାୟକ ଭବନ ହେବ, ସରକାର ତାକୁ ତିଆରି କରିବେ, ସରକାରଙ୍କ ଲୋକ ଅଫିସର ଅଧିକାରୀ ଆପଏଣ୍ଟମେଣ୍ଟ ହେବେ, ତାପରେ ଦଳମତ ନିର୍ବିଶେଷରେ ସମସ୍ତେ ଯାଇ ବିଧାୟକଙ୍କୁ ଦେଇପାରିବେ।